ସାର୍, କ'ଣ କହିବେ ଆଜି
ଆଜି ଆମ ସରକାରଙ୍କର 2 ବର୍ଷ ସମ୍ପୂର୍ଣ୍ଣ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ଏଠି ସଭା ଆୟୋଜନ କରାଯାଇଥିଲା ଏବଂ ସଭାରେ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ସରକାର କରିଥିବା କାର୍ଯ୍ୟ 2 ବର୍ଷ ଭିତରେ ଗରିବ କଲ୍ୟାଣ ଯୋଜନା ହେଉ, ବିଭିନ୍ନ ଯୋଜନା ଯେମିତି ଧାନର MSP ପରେ 800 ଟଙ୍କା ବୋନସ୍ ଦେବା ଏବଂ 3500 ବାର୍ଦ୍ଧକ୍ୟ ଭତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଭଲ ଯୋଜନା, ଯେଉଁ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅନ୍ତର୍ଜୟ ଯୋଜନା ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ମିଶିବା ଏବଂ ଲୋକଙ୍କ ଠାରୁ ସିଧାସଳଖ ଅଭିଯୋଗ ଗ୍ରହଣ କରିକିରି ଅଭିଯୋଗକୁ ପାଳନ କରି ଅଭିଯୋଗ ଯାହା ହେଇଥିବ ତାହା ମଧ୍ୟ କାର୍ଯ୍ୟକାରୀ କରିବା, ବହୁତ ପ୍ରକାରର ଯେଉଁ ଯୋଜନା ଆଜି ହେଇଛି ତାହାକୁ ଆମେ ଲୋକଙ୍କ ସମ୍ମୁଖରେ ଆମେ ରଖିଛୁ। ତାଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ବିଧାୟକ ଏବଂ ମନ୍ତ୍ରୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସେବା କରୁଛନ୍ତି, ତାହା ମଧ୍ୟ ଆମେ ଆଜି ଲୋକଙ୍କ ସମ୍ମୁଖରେ ରଖିଛୁ। ଆଉ ସବୁଠୁ ଗୋଟେ ଆଜି ଖୁସିର ଦିନ, ଆମର ତହସିଲଦାର ଯେ ଆଜି ନୂଆ କଣ୍ଟାପଡ଼ାରେ ଆସି ଯୋଗ ଦେଇଛନ୍ତି, ଅଳ୍ପ ଦିନ ଭିତରେ ସେ ବହୁ ବର୍ଷ ଧରିକିରି ଯେଉଁ ଜମି ସବୁ ଜମିଦାରଙ୍କର ଥିଲା, ତାଙ୍କର ନାଁରେ ଥିଲା ଏବଂ ଲୋକମାନେ ସେଥିରେ ରହିଲେ ମଧ୍ୟ ତାଙ୍କ ନାଁରେ ପଟ୍ଟା ନଥିଲା, ଯାହାଦ୍ୱାରା କି ସରକାରଙ୍କର ବିଭିନ୍ନ ଯୋଜନାରୁ ସେମାନେ ବଞ୍ଚିତ ହେଉଥିଲେ। ଆଜି ତାହା ମଧ୍ୟ ପଟ୍ଟା ଆମେ ସେହି ବର୍ଗର ଲୋକମାନଙ୍କୁ ବଣ୍ଟନ କରିଛୁ ଏବଂ ଅନ୍ୟ ଗୁଡ଼ିକ ବି ଅନ୍ୟ ଜାଗାରେ ଯେଉଁଠି ରହିଥିବ ସେ ଇନକ୍ୱାରି କରାଯାଉଛି, ତାକୁ ମଧ୍ୟ ପଟ୍ଟା କରିକି ଲୋକଙ୍କୁ ବଣ୍ଟନ କରାଯିବ। ଏଇଭଳି ଭାବରେ ଆଜି ଆମେ 2 ବର୍ଷ ପୂର୍ତ୍ତ ଉପଲକ୍ଷେ ଆମେ ଆଜି ଲୋକଙ୍କ ପାଖରେ ଆମେ ଆମର ଯାହା କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ଅବଗତ କରୁଛୁ।
ସାର୍, କେତେ ଲୋକଙ୍କୁ ବର୍ଦ୍ଧିତ ଭତ୍ତା ଆଜି ଦେବାର ଯୋଜନା ଥିଲା ସାର୍?
ବିଭିନ୍ନ ପଞ୍ଚାୟତରେ ଯେଉଁମାନଙ୍କର ଲିଷ୍ଟ ହେଇଥିଲା ସେମାନଙ୍କୁ ଦିଆହେଇଛି, ଆଉ ଯେଉଁମାନଙ୍କର ବି ହେଇନଥିବ ତାକୁ ମଧ୍ୟ ଇନକ୍ୱାରି କରିକି କରାଯିବ।
ନିର୍ମଳା।
ସବୁ ପିଓ ମାନଙ୍କୁ ଅନୁରୋଧ, ନିଜ ନିଜ ପଞ୍ଚାୟତରେ ଯୋଉ ଭତ୍ତା ହିତାଧିକାରୀ ଆସିଛନ୍ତି ସମସ୍ତଙ୍କୁ ଚେୟାରରେ ବସେଇ ଦିଅନ୍ତୁ। ଆମେ ତଳେ ଯାଇକି ଭତ୍ତା ଦେଇଦେବା। ଚେୟାରରେ ବସେଇ ଦିଅନ୍ତୁ ଷ୍ଟେଜ। ଟିକି ଭୋଇ, ବିନତା ବେହେରା, କୁନିଲତା ଭୋଇ, ଲକ୍ଷ୍ମୀପ୍ରିୟା ଦଳ ବେହେରା। ଝାରପଡ଼ାର ଟିକି ଭୋଇ, ବିନତା ବେହେରା, କୁନିଲତା ଭୋଇ, ଲକ୍ଷ୍ମୀପ୍ରିୟା ଦଳ ବେହେରା, ଜୟନ୍ତୀ ଭୋଇ। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଲଞ୍ଚର ଆରେଞ୍ଜମେଣ୍ଟ ହେଇଛି।
ପାଞ୍ଚ।